ପଶ୍ଚିମ ଓଡିଶାର କଳାକାର ମହାସଂଘ ତରଫରୁ ଆଜି ନୁଆଁଖାଇ ଭେଟଘାଟ ହଉଛି। ତେବେ ଏଥିରେ କଳାକାର ମହାସଂଘ ତରଫରୁ ବିଶିଷ୍ଟ ଅଭିନେତା ଆଜି ଗହଣ ଅଛନ୍ତି। ତେବେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି ଦାଦା ଯେ ବିଶିଷ୍ଟ କଳାକାର ମଧ୍ୟରୁ ଦୈତାରୀ ପଣ୍ଡା ଅଛନ୍ତି ଏବଂ ବାପି ପଣ୍ଡା ଅଛନ୍ତି, ସୁଭାଷ ବେହେରା ଅଛନ୍ତି, ମାନସ ଜେନା ଅଛନ୍ତି। ତେବେ ଏକୁ ନେଇକରି ଆଜି ପଶ୍ଚିମ ଓଡିଶା କଳାକାର ସଂଘ ତରଫରୁ ନୁଆଁଖାଇ ଭେଟଘାଟ ହଉଛି। ତେବେ ଏକୁ ଚାନ୍ଦିନୀ ଦାସ ଅଛନ୍ତି। ତେବେ ଆମେ ନେଇକି ସିଧାସଳଖ ଆଲୋଚନା କରିବା। ଆଜି ଯୋଉ ପଶ୍ଚିମ ଓଡିଶା କଳାକାର ସଂଘ ତରଫରୁ ଯୋଉ ନୁଆଁଖାଇ ଭେଟଘାଟ ହଉଛି, ସମସ୍ତ ବରିଷ୍ଠ କଳାକାରଙ୍କୁ ନେଇକି ଆଜି ପଶ୍ଚିମ ଓଡିଶାରେ ଏକତ୍ରିତ କରିକିରି ସଂଘ ରହୁଛି। ତେବେ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଯାତ୍ରା ସମ୍ରାଟ ଯାହା କହନ୍ତି ଦୈତାରୀ ପଣ୍ଡା ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି, ନୁଆଁଖାଇ ଜୁହାର। ତେବେ କଣ କହିବେ, ଆପଣଙ୍କ ବର୍ତ୍ତମାନ ପଶ୍ଚିମ ଓଡିଶାରେ ଆସି ଅଛନ୍ତି ତ କେମିତି ଦେଖୁଛନ୍ତି ମାହୋଲ, କେମିତି ଦେଖୁଛନ୍ତି?
ମାହୋଲ ସୁନ୍ଦର ମାହୋଲ। ଏ ଗୋଟେ ମହାନ ପର୍ବ, ପବିତ୍ର ପର୍ବ। 12 ମାସରେ 13 ପର୍ବ ଭିତରେ ନୁଆଁଖାଇ ପର୍ବ ଗୋଟେ ଅନ୍ୟତମ ପର୍ବ। ପଶ୍ଚିମ ଓଡ଼ିଶାର ନୁହେଁ, ବର୍ତ୍ତମାନ ଏଇ ପର୍ବ ସାରା ବିଶ୍ୱରେ ସମସ୍ତେ ପ୍ରାୟ ଅଧିକାଂଶରେ ପାଳନ କରୁଛନ୍ତି। ଆମେ ବଡ଼ ସୌଭାଗ୍ୟ, ଆମେ ପାଖାପାଖି ଅଛୁ ବୋଲି ଆସିପାରିଲୁ। ଦୂରରେ ହେଇଥିଲେ ଆସିପାରିନଥାନ୍ତୁ। ଆମର ଯାତ୍ରା ବର୍ତ୍ତମାନ ରାଜ ଜାଗରପୁରରେ ହଉଛୁ, ଆଉ ବାପି ବାବୁଙ୍କର ପାଖରେ ଅଛି, ସବୁ ପାଖରେ ଅଛି, ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି। ଯାହା ହଉ, ଏ ପର୍ବକୁ ଆମେ ପହଞ୍ଚି ପାରିଛୁ, ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟର କଥା। ବହୁତ ସୁନ୍ଦର ପର୍ବ।
ଦେଖୁଛି ଭାଇ, ଦୈତାରୀ ପଣ୍ଡା ବାହା ହଉଛି, ବର୍ତ୍ତମାନ ଗଳି କନ୍ଦି ସବୁଥିରେ ଆପଣଙ୍କ ନାଁ ଚର୍ଚ୍ଚା ଥିଲା, ତ ସେଇ ଅପେରାକୁ ଆପଣ କେମିତି ଦେଖନ୍ତି?
ସୁନ୍ଦର ନାଟକ ଏଟା, ଗୋଟେ ତ୍ୟାଗର କଥା। ଦୈତାରୀ ପଣ୍ଡା ବାହା ହେବା ବୟସ ତାର ନାହିଁ, କିନ୍ତୁ ମୋ ନାମକରଣରେ ହେଇଛି। ସେଟା ଗୋଟେ ତ୍ୟାଗ ପାଇଁ, ଗୋଟେ ତ୍ୟାଗର କଥା ଏଟା। ସେ ନାଟକ ଯିଏ ଦେଖିଛି ସେ ଜାଣିଛି, କାନ୍ଦି କାନ୍ଦି ରହିପାରିବନି। ସେ ନାଟକ ବହୁତ ସୁନ୍ଦର ନାଟକ ହେଇଥିଲା।
ତ ଆଜି ପର୍ଯ୍ୟନ୍ତ ଆପଣ କେତେ ଯାତ୍ରା ଅଭିନୟ କରିଛନ୍ତି?
ବର୍ତ୍ତମାନ 400 ନାଟକ ହେଇଯିବ, 400ରୁ ଉର୍ଦ୍ଧ୍ୱ ହେଇଯିବ ଆଜ୍ଞା। ବୁଝିପାରିଲିନି।
କେତେ ପ୍ରାଉଡ ଫିଲ୍, କେତେ ଖୁସି ଅଛନ୍ତି ଯାତ୍ରା ଜଗତ?
ଆଉ ସବୁ ଖୁସି ତ ଏଠି। ମୁଁ ଗୋଟେ ଆଜ୍ଞା ଗ୍ରାସ ରୁଟରୁ ଆସିଛି, ଏକଦମ ପୁରା ମାଟି ତଳରୁ ଆସିଛି। ଆମେ ଗରିବ ବ୍ରାହ୍ମଣ ପରିବାର ଜନ୍ମ, ସାତ ଭାଇ। ଆଉ ଯାହା କିଛି ମୁଁ କରିଛି, ଏପର୍ଯ୍ୟନ୍ତ ବଞ୍ଚିଛି, ମୋ ସାତ ଭାଇ କି ସାରା ସଂସାରକୁ ନେଇକି ଏଇ ଯାତ୍ରାରୁ ବଞ୍ଚିଛି। ସବୁ ପରେ ମୁଁ ଆଜି ସମସ୍ତ ପୂର୍ବ ଓଡ଼ିଶା କ'ଣ, ପଶ୍ଚିମ ଓଡ଼ିଶା କ'ଣ, ସାରା ଓଡ଼ିଶାରେ ମୋତେ ଭଲ ପାଇବାଟା ଏତେ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଓଡ଼ିଶାର 4.5 କୋଟି ଦର୍ଶକଙ୍କ ପାଖରେ ମୁଁ ଚିର ପ୍ରଣାମ କରୁଛି, ତାଙ୍କ ପାଖରେ ଚିର ଋଣୀ ହେଇକି ରହିବି। ଆହୁରି କିଛି ଜଗନ୍ନାଥଙ୍କର ଆଶୀର୍ବାଦ ଯୋଉ ରହେ, ଦେହ ସୁସ୍ଥତା ଭିତରେ ଆହୁରି ଅନେକ ଚରିତ୍ର କରିବା ପାଇଁ ମୋ ପାଇଁ ଅଛି। ଏବେ ଗୋଟେ ନାଟକ ଗୋଟେ ଡିକ୍ଲାର ହେଇଥିଲା, ଦୈତାରୀ ପଣ୍ଡାକୁ ଫାଶୀ ଦିଅ। ଏ ନାଟକ ଗୋଟେ କମର୍ସିଆଲ ନାଟକ ହେଇଥାନ୍ତା, ମାଲିକ ବି ଭଲ ପଇସା ରୋଜଗାର କରିଥାନ୍ତେ। କିନ୍ତୁ ମୋ ମା କାନ୍ଦିଲା, କହିଲା ମୁଁ କେବେ ଶୁଣିବିନି ମୋ ପୁଅକୁ ଫାଶୀ ଦିଆଯିବ। ସେ ନାଟକ ହେଇପାରିଲା, ସେ ନାଟକ ବନ୍ଦ ରହିଲା। କିନ୍ତୁ ଆଉ ଗୋଟେ ନାଟକ ଅଛି ମୋ ନାଁରେ ହବ, ଏଇଟା ପ୍ରାୟ ହବ ୟାରି ଭିତରେ, ଦୈତାରୀ ପଣ୍ଡା ତୋତେ ସଲାମ। ମୋ ଯାତ୍ରା ଜଗତର 46 47 ବର୍ଷ ହେଇଗଲାଣି। ମୋର ବୟସ ବର୍ତ୍ତମାନ 67 68 ଉପରେ। ତେଣୁ ସବୁ ସେଇ ସୁରଙ୍ଗାତରେ କଥା, ସୁସ୍ଥତା ଉପରେ କଥା। ବହୁତ ବଢିଆ। ଜୟ ଜଗନ୍ନାଥ।
ତ ଦେଖୁଥିଲେ ଦୈତାରୀ ପଣ୍ଡାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସେ 450ରୁ ଉର୍ଦ୍ଧ୍ୱ ଯାତ୍ରା କରିଥିଲେ। ତେବେ ଏକୁ ନେଇକିରି ଆଜି ସେ ଗର୍ବ କରୁଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ବାପି ପଣ୍ଡା ଅଛନ୍ତି। ବାପି, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ପଶ୍ଚିମ ଆଜି ନୂଆଖାଇରୁ ଆପଣ ଆଜି ଅଛନ୍ତି, କେମିତି ମାହୋଲ ଦେଖୁଛନ୍ତି?
ବହୁତ ବଢିଆ। ପ୍ରଥମେ ସମସ୍ତେ ନୁଆଁଖାଇ ଜୁହାର। ମା ସମଲେଇ କ୍ଷେତ୍ରେ ଯେତେ ବି ଅନ୍ତେବାସୀ ଅଛନ୍ତି, ପ୍ରତ୍ୟେକ ପରିବାରରେ ଏ ଗୋଟେ ନିଆରା ପର୍ବ। ବଡ଼ଠୁ ସାନ ପର୍ଯ୍ୟନ୍ତ ଯିଏ ବି ଯୋଉ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେମାନେ ଏଇ ପର୍ବରେ ଏକତ୍ରିତ ହୁଅନ୍ତି ଏବଂ ଭାଇଚାରା ବାଣ୍ଟନ୍ତି। ଏବଂ ଆମ ଉତ୍କଳ ମାଟିର ଏ ଏମିତି ଗୋଟେ ପର୍ବ ଯିଏକି ହେଉଛି ଏକ ହେଇକି ରହିବାର ଗୋଟେ ସମ୍ବାଦ ଦିଏ ସାରା ବିଶ୍ୱକୁ। ତେଣୁ ଆଜି ସେଇ ନୁଆଁଖାଇ ଭେଟଭାଟ ପର୍ବ ଆମର ପଶ୍ଚିମ ଓଡିଶା ମହାକଳାକାର ସଂଘ ଯାଇକି ଆୟୋଜନ କରିଛନ୍ତି, ସେଥିରେ ଆମେ ସାମିଲ ହେଇଛୁ। ତେଣୁ ନିଜକୁ ବହୁତ ଗର୍ବ ଅନୁଭବ ହଉଛି।
ଆମେ ଆପଣଙ୍କ କାଲି ଦେଖିଲୁ ଅପେରା ଗୋଟେ, ପାପ ଜାଣିନି କି ପୁଣ୍ୟ ଜାଣିନି। ମୁଁ ଯାଇଥିଲି ଦେଖିବା ପାଇଁ ପ୍ରଥମ ଅପେରା ଡୁଙ୍ଗୁରିପାଲି। ତ କେମିତି ଆପଣଙ୍କର ମନରୁ ଆସେ ଯେ ଗୋଟେ ବାପାଙ୍କୁ ଏତେ ଭୟ କରନ୍ତି, ସେ କେମିତି ଆପଣଙ୍କ ମନରୁ ଆସେ ନା ସେମିତି?
ନାଇଁ ଆଜ୍ଞା, ବର୍ତ୍ତମାନ ହଉଛି ଇଏ।
ଚରିତ୍ର ମଧ୍ୟରେ ମୁଁ ଅଭିନୟ କରୁଥିଲି। ଆକ୍ଚୁଆଲି ମୁଁ ବି ବାପାଙ୍କୁ ବହୁତ ଭୟ କରେ ଯେତେବେଳେ, କିନ୍ତୁ ବାପାଙ୍କର ଜୋତା ମତେ ହେଇଗଲା, ସେତେବେଳେ କ'ଣ କି ବାପାଙ୍କ ଭଳିଆ ମୁଁ ସାଙ୍ଗ ଭଳିଆ ଚଳେ। କିନ୍ତୁ ଏ ନାଟକ କ୍ଷେତ୍ରରେ ଦେଖାଯାଇଛି ଯେ କି ବାପା ଯୋଉ ଭୁଲ କରିଥିଲେ, ସେଇଟା ପୁଅମାନଙ୍କ ଦ୍ୱାରା ନ ହଉ, ସେଥିପାଇଁ ଗୋଟେ ଶିକ୍ଷା ହଉଛି ସମାଜକୁ ଦିଆଯାଇଛି। ତେଣୁ ବାପା ମାଙ୍କ ପ୍ରତି ଭୟ ରହିବା ଦରକାର, ସମାଜକୁ ଭୟ ରହିବା ଦରକାର, ନିଜ କର୍ମକ୍ଷେତ୍ରରେ ଭୟ ରହିବା ଦରକାର। ସେଟା ହଉଛି ଗୋଟେ ସମ୍ମାନର ଭୟ। ସମ୍ମାନର ଭୟ ଯଦି ରୁହେ, ତାହେଲେ ସେ ଅସାମାଜିକ କାମ କିମ୍ବା ଅସାମାଜିକ କୁସଂସ୍କାର ବିଖ୍ୟାତ କରୁଥିବା ଲୋକଙ୍କ ଠାରୁ ଟିକେ ଦୂରେଇ ରହିବ। ସେଟା ଆମର ନାଟକ ମାଧ୍ୟମରେ ଆମେ ଜନଜାଗରଣ କରିଛୁ।
କେତେ ନାଟକ ଆପଣ କଲେଣି ଆଜି ପର୍ଯ୍ୟନ୍ତ?
ମାନେ ହିସାବ ଯଦି କରିବି, ତାହେଲେ 30 ବର୍ଷ ଭିତରେ ଯଦି ଏମିତି ସେଞ୍ଚୁରୀଟେ ହବ। 100 ରୁ ଉର୍ଦ୍ଧ୍ୱ ନାଟକରେ ମୁଁ ଅଭିନୟ କରିଛି। ଆଉ ଏ ବର୍ଷ ପର୍ଯ୍ୟନ୍ତ ମଧ୍ୟ ତିନି ଖଣ୍ଡ ନୂଆ ନାଟକ ହେଇଛି। ସେ ତିନି ଖଣ୍ଡ ନୂଆ ନାଟକରେ ମଧ୍ୟ ଅଭିନୟ କରୁଛି।
ତ ପୁଅ ଗୋଟେ ପୋଲିସ ଅଧିକାରୀ ଆଉ ସାନ ପୁଅ ଇଞ୍ଜିନିୟର, ବାପା କଳାକାର, କେମିତି ଦେଖୁଛନ୍ତି?
ଆଜ୍ଞା, ସେମାନଙ୍କୁ ସମାଜରେ କିଛି କରି ଦେଖିବା ପାଇଁ ଏଇଟା ହଉଛି ମୋର ଥିଲା ଫାଷ୍ଟ ହଉଛି ଉଦ୍ୟମ। ତେଣୁ ଜଣକୁ ମୁଁ ବିଟେକ୍, ବିଟେକ୍ ପରେ ଏମବିଏ, ଏମବିଏ ପରେ ଯାଇକି ଆମର ଓଡ଼ିଶାର ବିକାଶ କେମିତି ହବ, ସେଥିପାଇଁ ମୁଁ ତାକୁ ସେ କ୍ଷେତ୍ରରେ ସେ ଆଗ୍ରହ ପ୍ରକାଶ କରିଥିଲା ଯେ ବାପାଙ୍କର ଇଚ୍ଛାକୁ ସେ ବୁଝିପାରିଥିଲା। ଆଉ ବଡ଼ ପୁଅ କଥା କହୁଛନ୍ତି, ପ୍ରଶାସନିକ କ୍ଷେତ୍ରରେ ନିହାତି ଶାନ୍ତିର ବାର୍ତ୍ତା କେମିତି ରହିବ ଏବଂ ଶୃଙ୍ଖଳା କେମିତି ରହିବ, ତା ସହିତ ସୁରକ୍ଷା କେମିତି ଯୋଗାଇ ଦିଆଯିବ, ସେଇଟା ହେଉଛି ମୋ ବଡ଼ ପୁଅ, ସେ କାର୍ଯ୍ୟନିର୍ବାହ କରୁଛି।
ତ ଦେଖୁଥିଲେ ବାପି ପଣ୍ଡାଙ୍କ ପ୍ରତିକ୍ରିୟା। ତେବେ ଆମ ସାଙ୍ଗେ ଅଛନ୍ତି ସୁଭାଷ ବେହେରା ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ଭାଇ, ଆପଣଙ୍କୁ ବି ସ୍ୱାଗତ କରୁଛି, ନୂଆଖାଇ ଜୁହାର। ଆପଣଙ୍କର ଗୋଟେ ଅଛି ବଡ଼ ଦାଣ୍ଡର ଭିକାରୀ, ଯୋଉଟା କି ମୁଁ ଦେଖିଛି, ହାର୍ଟ ଟଚ୍ କରିଛି। ଆଉ ସେଟା କେମିତି ଦେଖୁଛନ୍ତି?
ଆଉ ବଡ଼ଦାଣ୍ଡ ଭିକାରୀ ହେଉଛି ଆଜିକି 7 ବର୍ଷ ତଳର ନାଟକ, କୋଭିଡ ପୂର୍ବର ନାଟକ। ତ ସେ ନାଟକ ଓଡ଼ିଶାର ଗୋଟେ ଅଲଗା ଇତିହାସ ସୃଷ୍ଟି କରିଛି ଯେ ଭିକ ମାଗିକି ମୋ ଜୀବନରେ ମୁଁ ଗୋଟେ ବର୍ଷ ଭିତରେ ପାଇଥିଲି 1,80,000 ଟଙ୍କା ଭିକ ମାଗିକି, ଯୋଉଟାକୁ ମୁଁ ମାନେ ସାଇବାବାଙ୍କ ଫଣ୍ଡକୁ ପଠେଇ ଦେଇଥିଲି। ହେଲା ଯେ ଭିକ ମାଗିଲେ 1,80,000 ଟଙ୍କା ମିଳିବ। ନିଜେ ସତରେ ଭିକ ମାଗେ ତାକୁ ମିଳେନି। ଆମେ ଅଭିନୟରେ ଭିକ ମାଗିଥିଲୁ, ମୋତେ ବର୍ଷକ ଭିତରେ 1,80,000 ଟଙ୍କା ମିଳିଥିଲା। ମୁଁ ସେଇଟାକୁ ସାଇବାବାଙ୍କ ଫଣ୍ଡକୁ ପଠେଇ ଦେଇଥିଲି।
କେମିତି ଅଭିନୟ ହେଲେ କେମିତି ଆପଣଙ୍କର ମନରୁ କେମିତି ପ୍ରେରଣା ଜାତ ହୁଏ? ଯୋଉ ରୋଲ ଦିଅନ୍ତି ଆପଣଙ୍କୁ, ସେଟା ପ୍ରାୟ ଆପଣଙ୍କୁ ହୃଦୟଙ୍ଗମ କରି ତାକୁ ଲିଭାନ୍ତି, ଦର୍ଶକଙ୍କୁ ମନମୁଗ୍ଧ କରନ୍ତି, କେମିତି ମନରୁ?
ଦେଖନ୍ତୁ, ସେଟା ତ ଗୋଟେ ଅଭିନେତାର କର୍ତ୍ତବ୍ୟ ଯେ ଆମେ ଡକ୍ଟର ତିଆରି କରିପାରିବା, ଇଞ୍ଜିନିୟର ତିଆରି କରିପାରିବା, କିନ୍ତୁ ଅଭିନେତା ତିଆରି କରିବା ଭାରି କଷ୍ଟ ଆଜ୍ଞା। ଅଭିନେତା ଯିଏ ମହାଗର୍ଭରୁ ଜନ୍ମ ହେଇକି ଆସିଥାଏ, ସେ ଗୋଟେ ଅଦୃଶ୍ୟ ଶକ୍ତିର ଅଧିକାରୀ। ସେ ଶକ୍ତିଟା ତା ଭିତରେ ଥାଏ। ସବୁ ଚରିତ୍ରକୁ, ସବୁ ଘଟଣାକୁ ନିଜ ହୃଦୟ ଭିତରେ ସେ ହୃଦୟଙ୍ଗମ କରିପାରେ, ତାକୁ ସେ ପରିପ୍ରକାଶ କରିପାରେ, ଦର୍ଶକଙ୍କ ସହ ପରିପ୍ରକାଶ କରିପାରେ। ତ ସେଇଭଳି ମା ଆମକୁ ଭିତରେ କିଛି ଶକ୍ତି ଦେଇଛନ୍ତି, ଯୋଉ ଶକ୍ତିକି ଆମେ ଅନୁଭବ କରିପାରୁଛୁ, ତାକୁ ନେଇକି ଚରିତ୍ରକୁ ଅନୁକରଣ କରୁଛୁ, ଅନୁଭବ ହେଇକି ଦର୍ଶକ ସାମ୍ନାରେ ନେଇକି ଆମେ ଅଭିନୟ କରୁଛୁ। ଏଇଟା ହେଉଛି ଗୋଟେ ଅଭିନେତାର ମାନେ ଇଣ୍ଟରନାଲ କ୍ୟାରେକ୍ଟରିଷ୍ଟିକ ଯାହା କୁହନ୍ତି, ଅନ୍ତର୍ନିହିତ ଗୁଣ ଏଇଟା ଯେ ସେ କିଛି ଶକ୍ତି ନେଇକି ଜନ୍ମ ହେଇଥାଏ, ସେ ଶକ୍ତିଟାକୁ ସେ ଏଇଠି ନିୟୋଜିତ କରିଥାଏ ଅଭିନୟ କ୍ଷେତ୍ରରେ।
ସୁଭାଷ ବେହେରା ଆଜି ପର୍ଯ୍ୟନ୍ତ କେତେଟା ଅଭିନୟ କରିସାରିଲେଣି?
ମୁଁ ତ ହିସାବ କରିଥିଲି, ମୁଁ 109 ଖଣ୍ଡ ନାଟକ ପରେ ହେଇଗଲାଣି। 30 ବର୍ଷ ଭିତରେ ପୁରା 109 ଖଣ୍ଡ ନାଟକ ହେଇଛି। ଏଯାଏ। ଗର୍ବ, ଓଡ଼ିଶାର ଯାତ୍ରା କଳାକାର ହବା ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏଇଟା ଗୋଟେ ବାପର ପୁଅ ହିସାବରେ ଯେ ମୁଁ ଆଇଏଏସ୍ ଅଫିସର ହେଇଥିଲେ ଖୁସି ହେଇନଥାନ୍ତି, ମୁଁ ଯାତ୍ରା କଳାକାର ହେଇକି ବହୁତ ଖୁସି ଅଛି।
ନୂଆଖାଇ ଜୁହାରକୁ ଆପଣ ଦର୍ଶକଙ୍କୁ କଣ?
ନୂଆଖାଇ ସମସ୍ତଙ୍କ ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶା କ'ଣ, ସାରା ଓଡ଼ିଶାର, ସାରା ଦେଶର, ସାରା ବିଶ୍ୱର ମଙ୍ଗଳ କାମନା କରୁଛୁ। ଏ ମା ସମଲେଇ ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତଙ୍କୁ ଶାନ୍ତି ରଖନ୍ତୁ, ଏତିକି ବାର୍ତ୍ତା ଦଉଛି ନୂଆଖାଇ ପର୍ବରେ। ରହୁଛି, ନୂଆଖାଇ ଜୁହାର।
ତ ଦେଖୁଥିଲେ ସୁଭାଷ ବେହେରାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସେ 109 ଖଣ୍ଡ ଯାତ୍ରା ଅଭିନୟ କଲେଣି ବର୍ତ୍ତମାନ 30 ବର୍ଷ ଭିତରେ। ତେବେ ଆମ ସାଙ୍ଗେ ଅଛନ୍ତି ଯାତ୍ରା ଓଡ଼ିଶା କଳାକାର ମହାସଂଘର ଯେ ସଭାପତି ଚୈତନ୍ୟ ପାଇକ ଅଛନ୍ତି, ତାଙ୍କ ସାଙ୍ଗେ ଚର୍ଚ୍ଚା ଆଲୋଚନା କରିବା। ଯୋଉ ଆଜି ଯୋଉ ନୂଆଖାଇ କାର୍ଯ୍ୟକ୍ରମ ତ କଳାକାରଙ୍କୁ ନେଇକି ଆଜି ଗଠନ କରୁଛନ୍ତି, ତ କେମିତି ଦେଖୁଛନ୍ତି?
ଆଜିର ପଶ୍ଚିମ ଓଡିଶା କଳାକାର ମହାସଂଘର 3 ନମ୍ବର ନୁଆଁଖାଇ ଭେଟଘାଟ। ଏ 3 ନମ୍ବର ନୁଆଁଖାଇ ଭେଟଘାଟରେ ଆମର ଯାତ୍ରା ଜଗତର ବିଶିଷ୍ଟ ଅଭିନେତା ଅଭିନେତ୍ରୀ ଯୋଗଦାନ କରିଛନ୍ ଆଉ ମୁଖ୍ୟ ଅତିଥି ଚନ୍ଦ୍ରଶେଖର ବାଗ ଆସିଛନ୍, ଯେନ୍ଟାକି ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଆମ ଚନ୍ଦ୍ରଶେଖର ବାଗ ଏବଂ ଦୈତାରୀ ପଣ୍ଡା, ବାପି ପଣ୍ଡା, ସୁଭାଷ ବେହେରା, ଚାନ୍ଦିନୀ ଦାସ ଏବଂ ମାନସ ବାବୁ। ଆଜିର ଆମର ଏଇ ନୁଆଁଖାଇ ଭେଟଘାଟର ଆଜି ଆମର ନୂଆ ନୂଆ ପିଢ଼ି, ଯେନ୍ଟାକି ନୂଆ ପିଢ଼ି, ନୂଆ କଳାକାରକେ ସେମାନେ ଆଗକେ ଆନବାର୍ ଲାଗି ଚାହିଁଛନ୍। ତେଣୁକରି ଏ ପଶ୍ଚିମ ଓଡିଶା କଳାକାର ମହାସଂଘ ତାଙ୍କୁ ଧନ୍ୟବାଦ ଦଉଛି।
ତ ଦେଖୁଥିଲେ ବର୍ତ୍ତମାନ ଯୋଉ କଳାକାର ସଂଘର ଯୋଉ ଅଛନ୍ତି, ଆଜି ଯୋଉ ଅଛନ୍ତି କଳାକାର ଅଛନ୍ତି, ହାସ୍ୟ ଅଭିନେତା, ଯେ ଆଜି ଯୋଉ ଯାତ୍ରା ଜଗତରେ ଲୋକଙ୍କୁ ହସାନ୍ତି, ସେ ଆମ ସାଙ୍ଗେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଯାତ୍ରା ଜଗତରେ ଆପଣଙ୍କର ମୁଖ୍ୟ ଭୂମିକା ଥାଏ ଯେ ଲୋକଙ୍କୁ କେମିତି ହସେଇବା, ତ କେମିତି ଭାରେ ମନ?
ସେଟା ତ ଜଗତର ଠାକୁର ଜଗନ୍ନାଥ, ମା ସମଲେଇ, ସେ ହିଁ ଆମକୁ ଜଣେଇ ଦିଅନ୍ତି। ଆମେ କିଛି କଣ କରୁଛୁ ନ କରୁଛୁ ସେ କଥା ଆମେ ଜାଣିନୁ। ଆମର ଗୋଟେ କଣ ପେଟ ପାଇଁ ଚାକିରି କରୁଛୁ। ସେତେବେଳେ ସ୍ୱୟଂ ମା ଆସି ଆମ କଣ୍ଠରେ ବିରାଜମାନ ହେଇଯାଆନ୍ତି। ଆମେ କଣ କହୁ ସେଟା ଭଗବାନ ଜାଣନ୍ତି, ଆମେ କହିପାରିବୁନି।
ଏତେ ଅଭିନୟ କଲେଣି ଆଜି?
ମୁଁ 35 ବର୍ଷ ହେଇଗଲା ମୋ ଯାତ୍ରା ଲାଇନ, 35 ବର୍ଷ ଯାତ୍ରା ଲାଇନ। ଆଉ ତଥାପି ଚାଲିଛି, ଦର୍ଶକ ଯେ ପର୍ଯ୍ୟନ୍ତ ଚାହୁଁଛି। ବହୁତ ଖୁସି, ବହୁତ ଖୁସି। ହଁ, ମୋ ଜୀବନରେ ଏମିତି ନୁଆଁଖାଇ ଭେଟଘାଟ ଯେ ହୁଏ ମୁଁ କେବେ ଜାଣିନଥିଲି। ମୁଁ ଏଇଠି ବରଗଡ଼ରେ ଚାକିରି କରିଥିଲି, ଏଇଠି ଥିଲି, 1.5 ବର୍ଷ ରହିଛି, ଭୁଲିପାଲିରେ ରହୁଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ତାଙ୍କର ଗୋଟେ ଏମିତି କଣ ହୁଏ। ମୁଁ ମୋର ଚାକିରି କରୁଛି, ମୁଁ ମୋ ଲାଇନରେ, କିନ୍ତୁ ଇଏ ଗୋଟେ ସ୍ପେଶାଲ ପର୍ବ। ଏଇ ବର୍ଷ ନୁଆଁଖାଇ ଖାଇବା ପାଇଁ ଯାଇଥିଲି ଗୋଟେ ପାଖରେ, ସିଏ ଯୋଉ ପତର ଖଲିରେ ସବୁ ଦେଲେ, ମୋ ଜୀବନରେ ଏମିତିଆ କେବେ ହେଇନି, ଦେଖିନି। ମୋ ଜୀବନ ଥିବା ଭିତରେ ଏଇଟା ଭୁଲି ପାରିବିନି। ଇଏ ଗୋଟେ ନିଆରା ପର୍ବ। ଆଉ ଇଏ ପର୍ବକୁ ମାନେ ମୁଁ ଭାବୁଛି ବିଶ୍ୱର ୟାଠୁ ଆଉ ବଡ଼ ପର୍ବ ଆଉ କିଛି ନାହିଁ। ମା ସମଲେଇ ସିଏ ତିଆରି କରି ରଖିଛନ୍ତି। ଆଉ ଠିକ କଥା, ଯାଅ, ବହୁତ ଖୁସି। ଦର୍ଶକଙ୍କ ପାଇଁ ନୁଆଁଖାଇ ଜୁହାର, ନୁଆଁଖାଇ ଭେଟଘାଟ।
ତ ଦେଖୁଥିଲେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ମହାକାଳ କଳାକାର ସଂଘର ଏଇ ଯୋଉ ନୁଆଁଖାଇ ଭେଟଘାଟକୁ ନେଇକି ବର୍ତ୍ତମାନ ପୂର୍ବ ଓଡ଼ିଶାର ଏବଂ ସବୁ ଯାତ୍ରା ଜଗତର ବରିଷ୍ଠ ଅଭିନେତା ଆସିକିରି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ପଶ୍ଚିମ ଓଡ଼ିଶା ନୂଆଖାଇକୁ ନେଇକି ସେମାନେ ବହୁତ ଗର୍ବିତ ଅଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିଲାସ ସୁଭାଷ ଦ୍ୱାରା।